ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ନାମାଙ୍କନ ଦାଖଲର ଶେଷ ଦିନ ଫୁଲବାଣୀ ବିଧାନସଭା ଆସନ ପାଇଁ ବିଜେଡି ଦଳ ପକ୍ଷରୁ ଅଙ୍ଗଦ କଅଁର, ବିଜେପି ପକ୍ଷରୁ ଦେବନାରାୟଣ ପ୍ରଧାନ ଓ କନ୍ଧମାଳ ସାଂସଦ ପ୍ରାର୍ଥୀ ରୂପେ ଖାରବେଳ ସ୍ୱାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେପରି କଂଗ୍ରେସ ପ୍ରାର୍ଥୀ କିଶୋର କଅଁର ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସବୁ ଦଳର ପ୍ରାର୍ଥୀମାନେ ନିଜର ଶହ ଶହ ସମର୍ଥକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ମାଦିକୁନ୍ଦା ଛକରୁ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବେଗୁନିଆ ବିଧାନସଭା ଆସନ ପାଇଁ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏହାର ପ୍ରତିବାଦରେ ବିଭିନ୍ନ ସ୍ଥାନରେ ପୋଷ୍ଟର ବ୍ୟାନର ସହ ପ୍ରଚାର ଗାଡ଼ି ପୋଡ଼ି ଦେଇଛନ୍ତି ବିଜେପି କର୍ମୀ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ରିଷଭ ନନ୍ଦ। ସେ ଜନସାଧାରଣଙ୍କୁ ମନାଇ ନିର୍ବାଚନ ବୈତରଣୀ ପାର ହେବେ ବୋଲି ମତବ୍ୟକ୍ତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଏଠି ଆମେ ପ୍ରାର୍ଥୀ ବୋଲି, ଆଉ ମୋର ଦୃଢ଼ ବିଶ୍ୱାସ ଲୋକଙ୍କ ସହିତ ଦୀର୍ଘ 5 ବର୍ଷ ହେଲାଣି ଯେମିତି ସମ୍ପର୍କ ଅଛି, ଆମକୁ ସମ୍ପୂର୍ଣ୍ଣ ସହଯୋଗ ସପୋର୍ଟ ଲୋକଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ମିଳିବ। ମୁଁ କାହାକୁ ବିରୋଧ କରେନି ନା ମୋର ମନୋନୀତ ନାହିଁ କାହା ପ୍ରତି ବି। ଆମେ ଏଠି ବିକାଶ ପାଇଁ ଆସିଛୁ, ଆମେ ଲୋକଙ୍କ ପାଇଁ ଆସିଛୁ ଆଉ ସେଇ କାମ ହିଁ କରିବୁ। ବିରୋଧ କରିକି ଆମେ ସମୟ ନଷ୍ଟ କରିବୁ।
ପୁଣି ଅଶାନ୍ତ କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀ। ଘରୁ ଡାକି ନେଇ ନେତାଙ୍କ ଦୁଇ ହାତ କାଟି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ପୂର୍ବତନ ଘସିପୁରା ବିଧାନସଭାର ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଆନନ୍ଦପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା। ରାଜନୈତିକ ଆକ୍ରୋଶରୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ରାମଚନ୍ଦ୍ରକୁ ନିଜ ଧକୋଟାସ୍ଥିତ ବାସଭବନରୁ ଡାକି ନେଇ ଭୁଜାଲିରେ ଆକ୍ରମଣ କରିବା ସହ ଦୁଇଟି ହାତକୁ କାଟି ଦେଇଥିଲେ। ସେପଟେ ଘଟଣାକୁ ନେଇ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ। ପରେ ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଅନ୍ୟପଟେ ଏହି ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି ଡିଏସ୍ପି।
10ଟା 5 10ରେ ଆସିକି ବାପା ଖାଇକି ଜଷ୍ଟ ଉଠୁଥିଲେ, ଆସିକି ଡାକିଲେ, ବେଲ୍ ମାରିଲେ ବେଳେ ଯା ଖାଲି 2 ମିନିଟ୍ ଯିବା, ଗେଟ୍ ପାଖରେ ଠିଆ ହେଇଛନ୍ତି ଗାଁ ପିଲା ଗୁଡ଼ା, ଖାଲି 2 ମିନିଟ୍ ତମେ ଦେଖା କରିଦେଇକି ଟିକେ କଥା କହିଦେଇକି ପଳେଇ ଆସ କହିଲେ। ଛପିକି ଥିଲେ ବୋଧେ 15-20 ଜଣ, ସେମାନେ ଭାସୁକି ବାହାରିକି ପଳେଇ ଆସିଲେ। ଆସିଲା ବେଳକୁ ଏମିତି ମୁଁ ଅନେଇଛି, ଲମ୍ବା ଲମ୍ବା ଖଣ୍ଡା ଗୁଡ଼ା ଯୋଉ ପଡ଼ିଛି ସେଗୁଡ଼ାରେ ଗାଦୁ ଗାଦୁକି ବାପାଙ୍କ ହାତକୁ ଏମିତି, ତାପରେ ଗୋଡ଼କୁ ଆଣି ପକେଇଲେ।
ଏଇଟା ବହୁତ ଦୁଃଖଦାୟକ ଘଟଣା, ଗୋଟେ ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଏଥିରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ସେଇ ଗାଁରେ ତାଙ୍କର ଯେଉଁ ଗାଁରେ ଘଟଣା ଘଟିଛି ସେ ଗାଁରେ ଗୋଟେ କ'ଣ ରାଜିନାମା ଆପୋଷ ମିଳାମିଶା ସମ୍ବନ୍ଧରେ ଗୋଟେ ମିଟିଂ ହେବାର ଥିଲା। ସେ ମିଟିଂକୁ ନେଇକି ହଠାତ୍ ଉତ୍ତ୍ୟକ୍ତ ହୋଇ ଏଇ କେତେକ ଆକ୍ରମଣକାରୀ ଆକ୍ରମଣ କରିକି ଏ ପ୍ରକାର କାଣ୍ଡ ଘଟେଇଛନ୍ତି। କୌଣସି ଲୋକକୁ ଏଥିରେ ଛଡ଼ାଯିବ ନାହିଁ। ଯେକୌଣସି ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ଆଇନ ଅନୁସାରେ ନିଶ୍ଚୟ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ତଦନ୍ତ ଅନୁସାରେ ଆମେ ତ ଯେହେତୁ କନସେନ୍ଟ୍ରେଟ୍ ଆମେ ପୁରା ମୁଦଲାମାନଙ୍କୁ ଗିରଫ ପାଇଁ ବୋଲି ବହୁତ ପ୍ରାଧାନ୍ୟ ଦେଇଛୁ, ବର୍ତ୍ତମାନ ସେ ପର୍ଯ୍ୟନ୍ତ ଆମେ ଯାଇନା। ପ୍ରଥମେ ମୁଦଲାମାନଙ୍କୁ ଆରେଷ୍ଟ କରି ତାଙ୍କର ଯେଉଁ ପ୍ରକାର ମାରଣାସ୍ତ୍ର ବ୍ୟବହାର କରିଛନ୍ତି ତାକୁ ଆମେ ଜପ୍ତି କରିବା ପାଇଁ ପଦକ୍ଷେପ ନେଉଛୁ। ତଥାପି ଆମର 4ଟା ଟିମ୍ ଅଛନ୍ତି। Because ରାତିର ଘଟଣା, ବର୍ତ୍ତମାନ ସକାଳ 7 ହେଇଛି। ଆମେ ନିଶ୍ଚୟ ତା ବିଷୟରେ କିଛି ନା କିଛି ଆପଣମାନଙ୍କୁ ଆଲୋକପାତ କରିବୁ 11ଟା 11:30 ଭିତରେ।
ଘସିପୁରା ଥାନା ଅନ୍ତର୍ଗତ କୁଣ୍ଡାକୋଟ ଗ୍ରାମର ରାମଚନ୍ଦ୍ର ବେହେରାକୁ ପୂର୍ବ ଆକ୍ରୋଶରୁ ସେହି ଗ୍ରାମର କେତେଜଣ ଲୋକ ଘର ପାଖରୁ ଡାକି ନେଇ ତାପରେ ମରଣାନ୍ତକ ଆକ୍ରମଣ କରିଥିଲେ। ଟ୍ରିଟମେଣ୍ଟ ପାଇଁ ସିଫ୍ଟ ହେଉଥିଲା ବେଳେ ଆନନ୍ଦପୁର ଡାକ୍ତରଖାନାରୁ କଟକକୁ ମରିଯାଇଥିଲେ। ଉକ୍ତ ଘଟଣା ସଂକ୍ରାନ୍ତରେ ପୋଲିସ ତଦନ୍ତ କରି ବହୁ କଷ୍ଟସାଧ୍ୟ କରି ସମ୍ପୃକ୍ତି 3 ଜଣ ନୀରବ ପୃଷ୍ଟି, ସଞ୍ଜୀବ ପୃଷ୍ଟି ଏବଂ ପୂର୍ଣ୍ଣ ବୋଇତେଇକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିବାରେ ସକ୍ଷମ ହୋଇଛି।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ବେଲଗାଁରେ ମାଓ ପୋଷ୍ଟର। ବେଲଗାଁରେ ଥିବା ସମବାୟ ସମିତି କାର୍ଯ୍ୟାଳୟ କାନ୍ଥରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ଏହାସହ ପୋଲିସ ସୂଚନାଦାତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଚେତାବନୀ ଦିଆଯାଇଛି। ପୋଷ୍ଟରରେ ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନ ନାମ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ପୋଷ୍ଟରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ସେପଟେ ମାଓ ପୋଷ୍ଟର ଓ ବ୍ୟାନର ଲଗାଇବା ବେଳେ 4 ମାଓବାଦୀଙ୍କୁ ଗିରଫ କରିଛି ନବରଙ୍ଗପୁର ଜିଲ୍ଲା ରାଇଘର ପୋଲିସ। ରାଇଘର କୁଣ୍ଢେଇ ଗାଁରୁ 4 ମାଓବାଦୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ବିପୁଳ ପରିମାଣର ମାଓ ପୋଷ୍ଟର ଓ ବ୍ୟାନର ମଧ୍ୟ ଜବତ ହୋଇଛି। ଏମାନେ ଛତିଶଗଡ଼ର ମେନଫୋର ଡିଭିଜନ ଓ ସୀତାନଦୀ ଡିଭିଜନର ମାଓ ପୋଷ୍ଟର ସ୍ଥାନୀୟ ଅଞ୍ଚଳରେ ଲଗାଉଥିଲେ ବୋଲି ଜଣାପଡ଼ିଛି। ନିର୍ବାଚନକୁ ବିରୋଧ କରି ଏମାନେ ପୋଷ୍ଟର ଲଗାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ଆମର ରେଗୁଲାର ପେଟ୍ରୋଲିଂ ସମୟରେ ଅର୍ଲି ମର୍ଣ୍ଣିଂରେ ଚାରିଟା ଲୋକ ଧରାଗଲା। ତାଙ୍କର ଆକ୍ଟିଭିଟି ଥିଲା ମାଓଇଷ୍ଟ ପୋଷ୍ଟର ଲଗାଇବା ପାଇଁ और ଏରିଆରେ ଇଏ ମାଓଇଷ୍ଟ ଆକ୍ଟିଭିଟିକୁ ପ୍ରମୋଟ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ତାଙ୍କ ପାଖରେ ବହୁତ ଗୁଡ଼ାକ ପୋଷ୍ଟର୍ସ, ମାଓବାଦୀ ପୋଷ୍ଟର୍ସ जो ପ୍ରମୋଟ କରୁଛନ୍ତି ଆଣ୍ଡ ଇଲେକ୍ସନକୁ ଡିସ୍କରେଜ କରୁଛନ୍ତି, ସେଇଟା ମଟେରିଆଲ ପାଇଛି और ଦୁଇଟା ବାଇକ୍ ତାଙ୍କ ପାଖରେ ସିଜ୍ ହେଇଛି।
ଅନ୍ୟପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ପୋଲିସ ଓ ମାଓବାଦୀ ଗୁଳି ବିନିମୟ। ଏଥିରେ 4 ଜଣ ମାଓବାଦୀଙ୍କର ମୃତ୍ୟୁ ଘଟିଛି। ସୁକମା ଜିଲ୍ଲା ଅନ୍ତର୍ଗତ ଚିନ୍ତଳନାଗ ଥାନା ଅନ୍ତର୍ଗତ ବୋଡ଼ଗାଁଠାରେ ସିଆର୍ପିଏଫ୍ର କୋବ୍ରା ବାହିନୀ ପକ୍ଷରୁ କମ୍ବିଂ ଅପରେସନ କରାଯାଉଥିବା ସମୟରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳରୁ 4 ଜଣ ମାଓବାଦୀଙ୍କ ମୃତଦେହ ସହ ବିପୁଳ ପରିମାଣର ବିସ୍ଫୋରକ ଓ ବନ୍ଧୁକ ଜବତ ହୋଇଛି। ପୁରୀ ଜିଲ୍ଲା ବଳଙ୍ଗା ନିମାପଡ଼ା ରାସ୍ତାରେ ଥିବା ସାଗର ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଆକ୍ରମଣ। ଗତକାଲି ବିଳମ୍ବିତ ରାତିରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ 2ରୁ ଅଧିକ କର୍ମଚାରୀ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେପଟେ ଘଟଣା ଘଟିବାର ଅନେକ ସମୟ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କୌଣସି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇନାହିଁ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଓ ବଳଙ୍ଗା ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଜାରି ରଖିଛନ୍ତି।
ବଳଙ୍ଗାରୁ ନିମାପଡ଼ା ଯିବା ରାସ୍ତାରେ ରାସ୍ତାକଡ଼ରେ ଗୋଟେ ଅଛି ବିପିସିଏଲ୍ର ଗୋଟେ ପେଟ୍ରୋଲ ପମ୍ପ ଅଛି, ସାଗର ଫିଲିଂ ଷ୍ଟେସନ। ତ ସେଠି ଗତକାଲି ରାତି ପ୍ରାୟ 8ଟା 45 ମିନିଟ୍ ସମୟରେ ତିନି ଜଣ ଅଜଣା ଦୁର୍ବୃତ୍ତ ଗୋଟେ ବାଇକ୍ରେ ଆସିକିରି ସେ ପେଟ୍ରୋଲ ଟାଙ୍କିରେ ପହଞ୍ଚିଲେ। ତାଙ୍କ ଭିତରୁ ଜଣେ ଗୋଟେ ଖଣ୍ଡା ଧରିଥିଲା, ଗୋଟେ ପିସ୍ତଲ ଧରିଥିଲା। ସେ ପେଟ୍ରୋଲ ଟାଙ୍କିର ଯିଏ କ୍ୟାସିୟର, ତାଙ୍କୁ ସେମାନେ ଆକ୍ରମଣ କରିକିରି ତାର ଗତକାଲି ଯାହା ବିକ୍ରି ଟଙ୍କା ଥିଲା ତାକୁ ସେମାନେ ନେଇଯାଇଛନ୍ତି, ପଳେଇଛନ୍ତି। ସେ ସମୟରେ ପେଟ୍ରୋଲ ଟାଙ୍କି ଭିତରେ ମଧ୍ୟ ତିନି ଜଣ ଆଉଟସାଇଡ଼ର ମଧ୍ୟ ବସିଥିଲେ। ତିନି ଜଣ ଆଉଟସାଇଡ଼ର ଏବଂ ଜଣେ ତାଙ୍କର ଏମ୍ପ୍ଲୟି ସେ ବସିଥିଲେ। ସିଏ ତାଙ୍କ ଖଣ୍ଡା ଚୋଟରେ ତାଙ୍କ ଭିତରୁ ମଧ୍ୟ ଜଣେ ତା ଗୋଡ଼ରେ ଆଘାତ ଲାଗିଛି। ଆଉ ଆମେ ଘଟଣାସ୍ଥଳରେ ଖବର ପାଇକି ତୁରନ୍ତ ମୁଁ ଆଉ OIC Balanga ଥାନା ଯାଇକିରି ପହଞ୍ଚିକିରି ଆମେ ତଦନ୍ତ ଜାରି ରଖିଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟ ଗାଁରେ ଜଣେ ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ। ମୃତ ନାବାଳିକା ଧରାକୋଟ ଗାଁ ନୂଆସାହିର କୁନି ସେଠୀ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ କୁନି ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ଦେହରେ ନିଆଁ ଲାଗିବା ପରେ ସେ କୂଅକୁ ଡେଇଁ ପଡ଼ିଥିଲା। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।